अरे अंदर से ही आगे आते जाओ।
ଦର୍ଶକ ବନ୍ଧୁ, ଆଜି ପୁଣି ଏକ ଦୁର୍ଘଟଣା ସାମ୍ନାକୁ ଆସିଛି। ହୁତୁ ହୁତୁ ହୋଇ ଜଳୁଛି ଟ୍ରେନ୍। ଆଉ ଦେଖନ୍ତୁ କେତେ ଭୟଙ୍କର ଦୃଶ୍ୟ। ହୁତୁ ହୁତୁ ହୋଇ ଜଳିଗଲା ବନ୍ଦେ ଭାରତ ଏକ୍ସପ୍ରେସ୍। ଆଉ ବନ୍ଦେ ଭାରତ ଏକ୍ସପ୍ରେସରେ କେମିତି ହୁତୁ ହୁତୁ ହୋଇ ନିଆଁ ବାହାରୁଛି, ତାହା ତ ଆପଣମାନେ ଏହି ଭିଡ଼ିଓରେ ଦେଖିପାରୁଥିବେ। ଏ ଭୟାବହ ନିଆଁକୁ ଦେଖି ସମସ୍ତ ଯାତ୍ରୀ ହୋଇଗଲେ ଛାନିଆ। ଅନେକ ଯାତ୍ରୀ ବନ୍ଦେ ଭାରତ ଟ୍ରେନ୍ରେ ଥିଲେ। ହଠାତ୍ ଜଳି ଉଠିଥିଲା ଟ୍ରେନ୍ ବଗି। ଆଉ ଯିଏ ଯୁଆଡ଼େ ପାଇଲେ ଧାଇଁଗଲେ ନିଜ ଜୀବନକୁ ବଞ୍ଚାଇବା ପାଇଁ। ଟ୍ରେନ୍ ଦୁର୍ଘଟଣାରେ ଲାଗୁନି ବ୍ରେକ୍। ଦିନକୁ ଦିନ ଅନେକ ଲୋକଙ୍କର ଟ୍ରେନ୍ ଦୁର୍ଘଟଣାରେ ଜୀବନ ଚାଲିଯାଉଛି। କାହିଁକି ଏମିତି ସବୁ ଟ୍ରେନ୍ ଦୁର୍ଘଟଣା ଦିନକୁ ଦିନ ଘଟୁଛି? ଯେମିତି ଲାଗୁଛି କି ମହାବିପଦ ମାଡ଼ି ଆସୁଛି। କେତେବେଳେ ଟ୍ରେନ୍ ଲାଇନଚ୍ୟୁତ ହୋଇଯାଉଛି ତ ପୁଣି କେତେବେଳେ ବଗି ଛାଡ଼ି ଟ୍ରେନ୍ ଗାୟବ ହୋଇଯାଉଛି। ଆଉ ଅନେକ ସ୍ଥାନରେ ଟ୍ରେନ୍ରେ ନିଆଁ ଲାଗୁଛି, ତାହା ସହ କେତେବେଳେ ଟ୍ରେନ୍ ଭିତରୁ ଅଚାନକ ଧୂଆଁ ବାହାରୁଛି। ଏସବୁ ଦେଖି ଲୋକେ ମଧ୍ୟ ଟ୍ରେନ୍ରେ ଯିବାକୁ ଭୟଭୀତ କରୁଛନ୍ତି। କିଛି ଦିନ ବ୍ୟବଧାନ ପରେ ପୁଣି ଟ୍ରେନ୍ରେ ନିଆଁ ଲାଗିଯାଇଛି। ବନ୍ଦେ ଭାରତ ଏକ୍ସପ୍ରେସରେ ନିଆଁ ଲାଗିଥିବା ଦୃଶ୍ୟ ଆପଣମାନେ ଦେଖିପାରୁଥିବେ। ଟ୍ରେନ୍ ଭିତରେ ଥିଲେ ଅନେକ ଯାତ୍ରୀ। ହଠାତ୍ ବନ୍ଦେ ଭାରତ ଟ୍ରେନ୍ରେ ନିଆଁ ଲାଗିଯାଇଥିଲା। ଆଉ କେମିତି ସେହି ନିଆଁ ଦେଖି ଟ୍ରେନ୍ ଭିତରେ ଥିବା ଯାତ୍ରୀମାନେ ଭୟଭୀତ ହୋଇପଡ଼ିଥିଲେ। ନିଜ ଜୀବନକୁ ବଞ୍ଚାଇବାକୁ ଟ୍ରେନ୍ରୁ ଡେଇଁ ପଡ଼ିଥିଲେ ସମସ୍ତ ଯାତ୍ରୀ। ଭୋପାଳରୁ ଦିଲ୍ଲୀ ଯାଉଥିବା ବନ୍ଦେ ଭାରତ ଟ୍ରେନ୍ରେ ଲାଗିଯାଇଛି ନିଆଁ। ସୂଚନା ମୁତାବକ, ଆଜି ଭୋର ସମୟରେ ରାନୀ କମଳାପତି ରେଲୱେ ଷ୍ଟେସନରୁ ନିଜାମୁଦ୍ଦିନ ଅଭିମୁଖେ ଯାଉଥିବା ବେଳେ ବନ୍ଦେ ଭାରତ ଏକ୍ସପ୍ରେସରେ ନିଆଁ ଲାଗିଯାଇଛି। ଆଉ ଅନେକ ଯାତ୍ରୀ ସେ ଟ୍ରେନ୍ ଭିତରେ ଫସି ରହିଥିଲେ, କିନ୍ତୁ ସମସ୍ତେ ସେ ଭୟଭୀତ ନିଆଁକୁ ଦେଖି ଛାନିଆ ହୋଇଯାଇଥିଲେ। ଆଉ ଚଳନ୍ତା ଟ୍ରେନ୍ରୁ ଯାତ୍ରୀମାନେ ଡେଇଁ ପଡ଼ିଥିଲେ ନିଜ ଜୀବନ ବଞ୍ଚାଇବାକୁ। ବନ୍ଦେ ଭାରତ ଟ୍ରେନ୍ର C14 ବଗିରେ ନିଆଁ ଲାଗି ସମ୍ପୂର୍ଣ୍ଣ ଜଳିଯାଇଛି। ଆଉ କେମିତି ହୁତୁ ହୁତୁ ହୋଇ ନିଆଁ ବାହାରୁଛି, ତାହା ତ ଆପଣମାନେ ଦେଖିପାରୁଥିବେ। ଏ ଦୁର୍ଘଟଣାରେ କୌଣସି କ୍ଷୟକ୍ଷତି ହୋଇନଥିବା ସୂଚନା ମିଳିଛି। ସମସ୍ତ ଯାତ୍ରୀ ସୁରକ୍ଷିତ ରହିଛନ୍ତି ଆଉ ସେମାନଙ୍କୁ ସୁରକ୍ଷିତ ଭାବେ ନିଜ ନିଜ ସ୍ଥାନରେ ପହଞ୍ଚାଯାଇଛି। Bureau report, Odisha Bhaskar.